ଛାତ୍ରଙ୍କୁ ସହାୟତା ପାଇଁ ବାହାରିଲା C-17 aircraft. Ukraine ସୀମାରେ ଥିବା ଛାତ୍ରଙ୍କ ପାଇଁ ଖାଦ୍ୟ, ପାନୀୟ, ଅତ୍ୟାବଶ୍ୟକ ସାମଗ୍ରୀ ନେଇ ରୋମାନିଆ ବାହାରିଛି ଏୟାରକ୍ରାଫ୍ଟ। ତେବେ ଆଜି ସକାଳୁ ଏହି ଏୟାରକ୍ରାଫ୍ଟ ବାହାରିଛି। ଛାତ୍ରଙ୍କୁ ଉଦ୍ଧାର କରିବାକୁ ଆଜି ଆଉ ତିନିଟି ଏୟାରକ୍ରାଫ୍ଟ ପୋଲାଣ୍ଡ, ହଙ୍ଗେରୀ ଏବଂ ରୋମାନିଆ ଯିବ। ଆଜି 220 ଜଣ ଛାତ୍ର ଇସ୍ତାନବୁଲ ଦେଇ ଦିଲ୍ଲୀରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। C-17 glow master ଏବେ ଉଦ୍ଧାର ପାଇଁ ଯିବ ବାୟୁସେନାର ଏହି ଏୟାରକ୍ରାଫ୍ଟ ଭାରତୀୟ ଛାତ୍ରଙ୍କ ପାଇଁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ପରିସ୍ଥିତିରେ ଇଣ୍ଡିଆର ପ୍ରାଥମିକତା ହେଲା କି ଯେତେ ଜଲ୍ଦି ଲୋକମାନଙ୍କୁ, ତାଙ୍କର ଷ୍ଟୁଡେଣ୍ଟ ବା ଅନ୍ୟ ସିଟିଜେନ ରହିଯାଇଛନ୍ତି, ଇଣ୍ଡିଆନ ସିଟିଜେନ, ତାଙ୍କୁ ବାହାର କରିବା ପାଇଁ। ଆଉ ତାଙ୍କୁ ବାହାର କରିବା ପାଇଁ ତାଙ୍କର ଏୟାର ସ୍ପେସ୍ ତ ବନ୍ଦ ହେଇଯାଇଛି। ତ ଓନ୍ଲି ଅଲ୍ଟରନେଟିଭ ଯେତିକି ସବୁ ନେବରିଂ କଣ୍ଟ୍ରିଜ ଅଛନ୍ତି, ଯାହା ସାଙ୍ଗରେ ଇଣ୍ଡିଆର ଭଲ ଦୋସ୍ତି ଅଛି, ଭଲ ବ୍ୟବହାର ଅଛି, ସେମାନଙ୍କ ଥ୍ରୁରୁ ତାଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଉଛି। So based on that thing, C-17 Globemaster ଯୋଉଟା ଆପଣ କହିଲେ କି ସେ ଇଣ୍ଡିଆନ ମିଲିଟାରୀର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯୋଉଟାକୁ ପଠାଯାଇଛି। ଆଉ ଖାଲି ଖାଲି ଏୟାରକ୍ରାଫ୍ଟ ତ ଯାଇନାହିଁ, to show little humanitarian help ଯୋଉଟା କି ୟୁକ୍ରେନକୁ ଦିଆଯିବ ବୋଲି, ସେଥିରେ କିଛି ଫୁଡ, ଫ୍ୟୁଲ, ମେଡିକାଲ ସପ୍ଲାଇଜ ଏଗୁଡା ବି ପଠାଯାଇଛି। ପ୍ଲସ୍ ଇଣ୍ଡିଆନ ଷ୍ଟୁଡେଣ୍ଟ ଯୋଉମାନେ ସେଇଠି ଅଟକି ଯାଇଛନ୍ତି ଓ ସେମାନେ ହିଁ ଅସୁବିଧାର ବି ଫେସ୍ କରୁଛନ୍ତି, ତାଙ୍କ ପାଇଁ ବି ଖାଦ୍ୟ ସାମଗ୍ରୀ ବଗେରା ବଗେରା ଜିନିଷ, ସେ ଜିନିଷ ବି ପଠାଯାଇଛି। ଆଉ ସେଇଠୁ ସେମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି, କିନ୍ତୁ ଏଠି ବାୟୁସେନା ଯାଉ ବର୍ତ୍ତମାନ ଏଠି ଯେ ଏଭଳି ଉଦ୍ଧାର କାର୍ଯ୍ୟ ରଖିବ ଯେମିତିକି, ବ୍ରିଗେଡିୟର ପାଣିଗ୍ରାହୀ, ଏହାର ବିଶେଷତ୍ୱ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଏ ପରିସ୍ଥିତିରେ ଯେହେତୁ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି, ସେଇଥିପାଇଁ C-17 glow ମାଷ୍ଟରକୁ ପ୍ରେରଣ କରାଗଲା।
ହଁ, ଦେଖନ୍ତୁ, ବାୟୁସେନାକୁ ପଠାଗଲା because it's a transport aircraft, ଯୋଉଟା କହନ୍ତି ମିଲିଟାରୀ ଟ୍ରାନ୍ସପୋର୍ଟ, ଯୋଉଥିରେ କି ମାନେ ହ୍ୟୁଜ କ୍ୱାଣ୍ଟିଟି ଅଫ ଆଇଟମ୍ସ ନେଇ ହବ ଆଣ୍ଡ ସାଇମଲ୍ଟେନିୟସଲି ସେଇଠି ଲୋକଙ୍କୁ ଉଦ୍ଧାର କରିକି ବି ଆଣିପାରିବେ। ସୋ ସାଇମଲ୍ଟେନିୟସଲି ଦିଟା ଯାକ କାମ ହେଇପାରିବ। ୱେରେସ୍ ଆମର ଯୋଉ ନର୍ମାଲ ଏୟାରକ୍ରାଫ୍ଟ ଅଛି, ଯୋଉଟାକ ଯାଉଛନ୍ତି ପାସେଞ୍ଜର ଏୟାରକ୍ରାଫ୍ଟ, ସେଥିରେ ଜିନିଷପତ୍ର ନବାର ସେଇ ସକ୍ଷମତା ନାହିଁ ଯୋଉଟା କି ଇଣ୍ଡିଆନ ଏୟାରଫୋର୍ସର ଏୟାରକ୍ରାଫ୍ଟରେ ଅଛି। ତ ସେଥିଲାଗି ତାକୁ ବ୍ୟବହାର କରାଯାଇଛି and it's a good step, very positive and very brilliant step India ନେଇଛି, ଯୋଉଥିରେ କି ଏଇ ଏୟାରକ୍ରାଫ୍ଟ ଗୁଡାକ ବ୍ୟବହାର କରିକି ଡିଫରେଣ୍ଟ କଣ୍ଟ୍ରିଜରୁ ପ୍ରଥମେ
ନିହାତି, ତ ତିନି ଦେଶକୁ ଆଜି ରୋମାନ ଏବଂ ରୋମାନିଆ, ପୋଲାଣ୍ଡ, ହଙ୍ଗେରୀକୁ ଯିବ ଏହି ତିନି ଏୟାରକ୍ରାଫ୍ଟ C-17 glow master ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।